ଆପଣ ପାଆନ୍ତି ନେଇକି? ଆପଣ ପା ହତ୍ୟା ହେଲା ବେଳେ ଆପଣ ଥିଲେ ସେଠି, ଆପଣ ଜଗିକି ବସିଥିଲେ ସେଠି, ଆପଣ ଜାଣିଛନ୍ତି ସେଠି ହତ୍ୟା କରିଛି କିଏ। ମୁଁ ବା ସ୍ପଷ୍ଟ କହୁଛି ଆପଣଙ୍କୁ। ସେମାନେ କେମିତି ପାଇବେ? ସେ ଜାଣିନାହାନ୍ତି ନା। ସେ ଆପଣ ଜାଣିକିରି ସେ ଷ୍ଟେସନ ଯାଇଥିଲେ ଯେ ଏଇଠି ଆସିଲେ ଏଇଠି ତାଙ୍କୁ ସୁବିଧା ହେବ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ପ୍ରଥମ କଥା ହେଉଛି, ଯଦି ପ୍ରଥମ ଦିନ ଆପଣ ଦେଖିବେ, ସେ ବାଇଟ୍ରେ ନିଜେ ତାଙ୍କ ସ୍ତ୍ରୀ କହିଛନ୍ତି, ମୁଁ ଟିକେ ସାଇଟ୍ ହେଇଗଲି ତାଙ୍କ ସାମ୍ନାରୁ। ମାନେ ସେଦିନ ଯେଉଁ ସନ୍ଧ୍ୟାବେଳେ ତାଙ୍କର ମନୋମାଳିନ୍ୟ ହେଲା ବା ଯାହା ଛୋଟ ଝଗଡ଼ାଟେ ହେଲା, ସେ ସାଇଟ୍ ହେଇଗଲେ। ଆପଣ ସେ ବାଇଟ୍ରେ ପୁଣି ଦେଖିବେ ଯେ OLMର ଗୋଟେ କ'ଣ ଫର୍ମ ସେ ପକାଇବାର ଥିଲା ଏବଂ ସେ ସେଠି ସ୍ପଷ୍ଟ କହିଛନ୍ତି ଯେ ମାନେ ଆଦିତ୍ୟଙ୍କ ସ୍ତ୍ରୀ ତାଙ୍କ ଘରେ ଅରିଜିନାଲ୍ ଡକୁମେଣ୍ଟ ଥିଲା ଏବଂ ସେଇଟା OLMରେ ଯେଉଁ ଫର୍ମ ପକାଇଥାନ୍ତେ ସେଇଟା ଦରକାର ଥିଲା। ପ୍ରଥମ ଦିନ ତ ସେଠି ଯେଉଁଦିନ ବାଇଟ୍ ଦେଲେ ଫାର୍ଷ୍ଟ ଡେରେ, ସେଦିନ ସେ କହିଲେନି ଯେ ମୁଁ OLM form ପକାଇବାକୁ ଯାଇଥିଲି ବୋଲି। ସେ ଜଷ୍ଟ କହିଲେ ଯେ ମୁଁ ଟିକେ ତାଙ୍କ ସାମ୍ନାରୁ ବାହାରିକି ପଳେଇ ଯାଇଥିଲି। ହତ୍ୟାକାଣ୍ଡ ବୋଲି ମାନେ ଜଣାପଡ଼ିଲା ବା ରିପୋର୍ଟ ଆସିଲା, ସେଦିନ ସେ କହିଲେ ଯେ ମୁଁ ଫର୍ମ ପକାଇବାକୁ ଯାଇଥିଲି। ଯଦି ଆପଣ ଫର୍ମ ପକାଇବାକୁ ଯାଇଥିଲେ, ତେବେ ଆପଣଙ୍କ ଘରୁ ସେ ଅରିଜିନାଲ୍ ଡକୁମେଣ୍ଟ ଆଣିକି ଦେଲା କିଏ? ନା ଆପଣଙ୍କୁ ଆପଣଙ୍କ ଘରୁ କେହି, ଆପଣଙ୍କ ମା ତ ଆଉ ଆସିପାରିବେନି ନା ଡକୁମେଣ୍ଟ ନେଇକିରି, ଆପଣଙ୍କ ଭାଇ କି ଆପଣଙ୍କ ବନ୍ଧୁ ଆଉ କିଏ ସେ ଡକୁମେଣ୍ଟ ନେଇକିରି ଆସିଥିଲେ ଆପଣଙ୍କ ପାଖକୁ? ଯାହା କଥା ହେଲା, ଆପଣ ମୁଁ ଏବେ ଦେଖୁଥିଲି ଗୋଟେ ଚ୍ୟାନେଲରେ, ବହୁତ ମାନେ ବହୁତ ସାତିର, ବହୁତ ଚାଲାକ, ଏତେ ଚାଲାକ ଯେ ମାନେ CBI ବି ଧରିବା କଷ୍ଟ ହେବ, କିନ୍ତୁ ସମସ୍ତଙ୍କ ଆଖିରୁ ଆପଣ ବଞ୍ଚିପାରିବେ ନାହିଁ। ଷ୍ଟାର୍ଟ କରନ୍ତୁ ଯେ ଆଦିତ୍ୟଙ୍କ ସ୍ତ୍ରୀ ତାଙ୍କ ଘରୁ ବାହାରିଲେ କେତେବେଳେ, କେଉଁ ସମୟରେ ସେ ଘରୁ ବାହାରିକିରି ଆସିଲେ ଏବଂ କେଉଁ ଜାଗାରେ ରହିକିରି କେଉଁ ସମୟରେ ବିକାଶକୁ ଫୋନ୍ କଲେ, ସେ ସମୟ କେତେ। ପପୁଙ୍କ ସହ କଥା ହେଲି, ପପୁ ଫୋନ୍ ପାଇଛନ୍ତି 8:42ରେ। ଯେଉଁଦିନ ଆପଣଙ୍କର ଯେଉଁ ଆଦିତ୍ୟଙ୍କ ଭଉଣୀ ବୋଲି ଯାହାକୁ କୁହାଯାଉଛି, ସେ ଝିଅ ଯେଉଁଦିନ ବାଇଟ୍ ଦେଲେ, ସେ କହିଲେ କି ଭାଉଜ 7ଟା ବେଳୁ ଘରୁ ପଳେଇ ଆସିଛନ୍ତି। ଯଦି 7ଟା ବେଳୁ ତାଙ୍କ ସ୍ତ୍ରୀ ଘରୁ ପଳେଇ ଆସିଥିଲେ, ତେବେ 7ଟାରୁ 8:42 ସେ ଥିଲେ କେଉଁଠି? ପ୍ରଥମ କଥା। ସତ କଥା ହେଉଛି, ଆପଣ ଏଠି ଗୋଟେ ବହୁତ ଷ୍ଟାଇଲରେ କମେଣ୍ଟଟେ ମାରିଦେଲେ ବିକାଶକୁ, ଯିଏକି ସେ ପାରାଦ୍ୱୀପରେ ଥିଲା ଏବଂ ସେ ନିଶ୍ଚିତ ଭାବରେ ସେ ପପୁକୁ ଫୋନ୍ କରିଛି, 8:42ରେ ଫୋନ୍ କରିଛି ଏବଂ ପପୁ ବି ଆସି ଖୋଜିଛି। ତ ଆପଣ ସେଠି ଏଇଠୁ ଗୋଟେ ଚ୍ୟାନେଲରେ କମେଣ୍ଟ ମାରିଲେ, ଟୋକାମାନେ ମିଶିକିରି ଖୋଜି ପାଇଲେନି, ଆପଣ ଖୋଜିକି ପାଇଗଲେ ଡେଡ଼୍ ବଡ଼ିଟା। ଆପଣ ପାଆନ୍ତି ନେଇକି? ଆପଣ ପା ହତ୍ୟା ହେଲା ବେଳେ ଆପଣ ଥିଲେ ସେଠି, ଆପଣ ଜଗିକି ବସିଥିଲେ ସେଠି, ଆପଣ ଜାଣିଛନ୍ତି ସେଠି ହତ୍ୟା କରିଛି କିଏ। ମୁଁ ବା ସ୍ପଷ୍ଟ କହୁଛି ଆପଣଙ୍କୁ। ସେମାନେ କେମିତି ପାଇବେ? ସେ ଜାଣିନାହାନ୍ତି ନା। ସେ ଆପଣ ଜାଣିକିରି ସେ ଷ୍ଟେସନ ଯାଇଥିଲେ ଯେ ଏଇଠି ଆସିଲେ ଏଇଠି ତାଙ୍କୁ ସୁବିଧା ହେବ। ନିଜେ ଚିନ୍ତା କରନ୍ତୁ, ଆଦିଙ୍କ ସ୍ତ୍ରୀ ଥିଲେ କେଉଁଠି? ସେ କାହିଁକି ପପୁ ବା ତାଙ୍କ ସାଙ୍ଗରେ ଯେଉଁ ପିଲା ଖୋଜୁଥିଲେ ସେ ତାଙ୍କ ସାଙ୍ଗରେ କାହିଁକି କଣ୍ଟାକ୍ଟ କଲେନି ଯେ ପପୁ କି ଆଉ କିଏ ଆସ ଆମେ ସାଙ୍ଗ ହେଇକିରି ଖୋଜିବା? ସେଟା ହେଉଛି ସେଠି ସେମାନେ ମିଶିକିରି କାହିଁ ଖୋଜିଲେନି, ଇଏ ଏକୁଟିଆ କାହିଁ ଖୋଜୁଥିଲେ ଏବଂ ସେମାନେ କାହିଁ ଅଲଗା ଖୋଜୁଥିଲେ? ତ ସେ ଟୋକାମାନେ ଯେତେବେଳେ ଖୋଜୁଥିଲେ, ଇଏ ତାଙ୍କ ସାଙ୍ଗରେ ମିଶିକି କାହିଁ ଖୋଜିଲେନି, ଇଏ ଅଲଗା କାହିଁ ଖୋଜିଲେ? ତାମାନେ ଇଏ ଜାଣିଥିଲେ ଯେ ଡେଡ୍ ବଡ଼ିଟା କେଉଁଠି ପଡ଼ିଛି। ସେ ଷ୍ଟେସନରେ କାହିଁକି ଜଗିଲେ? ମାନେ ଥିଲା, ଆପଣ ଜାଣିଛନ୍ତି, ବିଦ୍ୟାଶ୍ରୀ ଯେଉଁ ଆପଣଙ୍କର ଆଦିତ୍ୟଙ୍କ ସ୍ତ୍ରୀ, ସେ ଜାଣିଛନ୍ତି ଯେ ମାନେ ଏ ଜିନିଷ କ'ଣ ହେଇଛି। ତାକୁ ହିଁ ତଦନ୍ତ ପରିଷଦରୁ ରିମାଣ୍ଡରେ ନେଇଗଲେ 2-4 ଦିନ। ତା ଭିତରେ ଯଦି ଆପଣଙ୍କର ପୋଲିସ ଯଦି ସେ କଲ୍ ଡିଟେଲ୍ସ ଗୁଡ଼ାକୁ ଚେକ୍ କରିଦେବ, ସ୍ପଷ୍ଟ ଭାବରେ ଧରା ପଡ଼ିଯିବ। ମାନେ ସେ ଯେଉଁ OLM, କେହି ଏପର୍ଯ୍ୟନ୍ତ କୌଣସି ଗଣମାଧ୍ୟମ ଉଠାଉନାହାନ୍ତି ଯେ OLM form ପକାଇବାକୁ କେମିତି ଗଲେ। କାହିଁକିନା ସେ ସେଦିନ ସ୍ପଷ୍ଟ ଭାବରେ ମିଡ଼ିଆରେ କହିଥିଲେ ଯେ OLMରେ ଫର୍ମ ପକାଇବା ପାଇଁ ଅରିଜିନାଲ୍ ଡକୁମେଣ୍ଟ ଦରକାର ଏବଂ ସେ ଅରିଜିନାଲ୍ ଡକୁମେଣ୍ଟ ତାଙ୍କ ଘରେ ଅଛି। ତାଙ୍କ ଘରୁ OLMର ଯେଉଁ ଅରିଜିନାଲ୍ ଡକୁମେଣ୍ଟ ଯେଉଁଟା ବିଦ୍ୟାଶ୍ରୀଙ୍କର, ତାକୁ ଆଣିଲା କିଏ? ସେ ଫର୍ମ ପକାଇବାକୁ ଗଲେ କେମିତି? ଏ ହେଉଛି ମୂଳ କଥା। ତ ସେଇଠୁ ସ୍ପଷ୍ଟ ହେଇଯିବ, ଯିଏ ନେଇକିରି ଆସିଛି ଅରିଜିନାଲ୍ ଡକୁମେଣ୍ଟ, ସେ ହିଁ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛି। ନଚେତ ଇଏ ମିଛ କହୁଛନ୍ତି, ଇଏ ଯାଇନାହାନ୍ତି ଫର୍ମ ପକାଇବା ପାଇଁ। ଏଠୁ ଆଉ କାହାର ଏଠି ଘୋଟାଲା ଅଛି। ଆଉ ଗୋଟେ କଥା ଆସିଲା ପଇସା କଥା, ପପୁ କଥା, ବିକାଶ କଥା, କାହିଁକି ତାଙ୍କ ନାଁ ଲେଖା ହେଲା ନାହିଁ, ସେ ଚିଠି ଡାଏରୀ ଆସିଲା କେଉଁଠୁ, କିଏ ରଖିଲା, ସେ ସବୁର କଥାବାର୍ତ୍ତା ମୁଁ 55 ମିନିଟ୍ ଧରି ମୁଁ କଥା ହେଇଛି ଆଜି। ଯେ ସେ ଡାଏରୀ କି ଆଣିଲେ କେତେବେଳେ? ସେଦିନ ପପୁ ଡାଏରୀ ଆଣିନାହିଁ।
ପପୁ ପଳେଇ ଆସିଛି ରାତିରେ। ରାତି 8:42ରେ ପପୁ ଫୋନ୍ ପାଇଛି। 8:42ରୁ ସେ 11ଟା ପର୍ଯ୍ୟନ୍ତ ଖୋଜିଛନ୍ତି, କିନ୍ତୁ 8:42ରୁ 11ଟା ପର୍ଯ୍ୟନ୍ତ ଆଦିତ୍ୟଙ୍କ ସ୍ତ୍ରୀ ପପୁ ବା ତାଙ୍କ ସାଙ୍ଗରେ ଯେଉଁ ପିଲା ଖୋଜୁଥିଲେ, ସେ ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ନଥିଲେ ଯେ ଆପଣ କେଉଁଠି ଖୋଜୁଛନ୍ତି। କାହିଁକିନା ସିଏ ଅଲଗା ଖୋଜିଲେ, ଇଏ ଅଲଗା ଖୋଜିଲେ। ସିଏ ଜାଣିଛନ୍ତି କେଉଁଠି ହତ୍ୟା ହେଇଛି, କେଉଁଠି ବା କେଉଁଠି କାହାକୁ ମାରି ଫୋପାଡ଼ିଛନ୍ତି, ସେ ଜାଣିଛନ୍ତି। ସେ ତାଙ୍କ ଜଗିକି ବସିଛନ୍ତି। ଇଏ ପିଲା ତାଙ୍କ ଯାଇକି ବୁଲିଲେ ଚାରିଆଡ଼େ, ସେ କାହିଁ କେଉଁଠି ପାଇବାକୁ ଯିବେ? ବିକାଶର ଭଉଣୀ ବା ପପୁ ଯିଏ ମାଗିଛନ୍ତି ପାସୱାର୍ଡ଼, ସେ ଖୋଲିକିରି ତା ଦେହରେ ଷ୍ଟାଟସ୍ଟା ଅପଲୋଡ଼ କରିଦେଲେ ନା। ଷ୍ଟାଟସ୍ ଅପଲୋଡ଼ 7:14ରେ ହେଇଛି। 8:42ରେ ବିକାଶ ଫୋନ୍ କରିଛି ପପୁକୁ, ପପୁ ଯାଇଛି ଘରକୁ ଖୋଜିବା ପାଇଁ। ତେଣୁ 7:14ରେ ସେମାନେ ଆପଣଙ୍କୁ ପାସୱାର୍ଡ଼ ମାଗିନାହାନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ପାସୱାର୍ଡ଼ ମାଗିଛନ୍ତି, ଆଉ ପାସୱାର୍ଡ଼ ଆପଣ ଦେଇନାହାନ୍ତି। ଏଇଟା ସ୍ପଷ୍ଟ, ଏଇଟା ହେଉଛି ସ୍ପଷ୍ଟ କଥା। ଜିଆର୍ପି ପୋଲିସର ଏସ୍ପି ଅଛନ୍ତି, ମୁଁ ଭାବୁଛି ଏମାନଙ୍କର ବି ଗୋଟେ ହାତ ଅଛି ତାଙ୍କ ଭିତରେ। କାହିଁକି ନା ଇଏ ପ୍ରଥମ ଦିନ ପୋଷ୍ଟମର୍ଟମ୍ ରିପୋର୍ଟ ଆସିନି, ସିଧାସଳଖ କହିଦେଲେ ହଁ, ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ଲାଗୁଛି ଏବଂ 8ଟାରୁ 9ଟା ଭିତରେ ହେଇଥିବ। ଆଜ୍ଞା, 8ଟାରୁ 9ଟା ଭିତରେ ହେଇଥିବ ବୋଲି ମାନେ କ'ଣ? ତାଙ୍କ କଥାକୁ ଯଦି ଧରି ନିଆଯାଏ, ତାଙ୍କ ଆଦିତ୍ୟଙ୍କ ସ୍ତ୍ରୀ ଜାଣିଥିଲେ ଯେ 8ଟାରୁ 9ଟା ଭିତରେ ସେ, 8ଟାରୁ 9ଟା ନୁହଁ, 8ଟାରୁ 8ଟା, 8:30 ଧରିନିଅ, ତାରି ଭିତରେ କାମ ସରିଯାଇଛି। ଏବଂ ସେ ତାପରେ ନିହାତି ଯେତେବେଳେ ସେ ବିକାଶକୁ ଫୋନ୍ କରି ଜଣେଇଛନ୍ତି ଯେ ଭାଇ, ମାନେ ଯେତେବେଳେ ସେ ଜଣେଇଥିବେ ଭାଇ ଆସୁନାହାନ୍ତି କି କ'ଣ କରୁଛନ୍ତି କି କ'ଣ ହେଇଛି, ସେତେବେଳେ ବିକାଶ ନିହାତି 2-3 ମିନିଟ୍ କି 5 ମିନିଟ୍ କି 10 ମିନିଟ୍ ଛାଡ଼ିକିରି ପପୁକୁ ଫୋନ୍ କରିଥିବ। ତ ତା ଭିତରେ କାମ ସରିଯାଇଥାଇପାରେ। ତ ଏଠି ଆହୁରି ବି ଗୋଟେ କଥା ଉଠୁଛି, ରାତିମାନ ଆପଣ ଖୋଜିଲେ ଯେଉଁ ବୁଲି ବୁଲିକିରି ରାତି 9ଟା କି 10ଟା ବେଳେ କର୍ଫ୍ୟୁ ହୋଇଯାଉଥିବ, ଆପଣ ରାତିରେ ଖୋଜି ଖୋଜିକିରି ବୁଲିଲେ, ଗଲେ ନାହିଁ ସେ ଯେଉଁ ଆପଣଙ୍କର ପିପୁଲ୍ସ ଫର୍ ସେବା ଆଶ୍ରମକୁ ଗଲେ ନାହିଁ, କି ଘରକୁ ଆସିଲେ ନାହିଁ, କି ଥାନାକୁ ଗଲେ ନାହିଁ, କି ଆପଣଙ୍କ ଘରକୁ ବି ଫୋନ୍ କଲେନି, କି ଘର ଲୋକ ବି ଆସିଲେ ନାହିଁ, ଆପଣ ସେ ଷ୍ଟେସନରେ କାହିଁକି ବସି ରହିଲେ? ମାନେ କ'ଣ ଏଇଟା ହେଉଛି ଗୋଟେ ମାନେ ଟ୍ରାଜେଡ଼ି। ଏଇଟା ମୋତେ ଗୋଟେ ବଡ଼ ଟେନସନ୍ ଲାଗିଲାଣି ଏଇ ଜିନିଷଟା। ଆପଣ ସେଠି କାହିଁକି ବସିଥିଲେ? ଜଣେ ଆତ୍ମହତ୍ୟା କରିବାକୁ ଯିବ, ସେ କ'ଣ କୋରୋନାକୁ ଡରିବ? ମୁଁ ବୁଝିପାରୁନି। ମାନେ ଇଏ ସେ ମାସ୍କ ପିନ୍ଧିକି କାହିଁକି ଗଲେ ସେ ଏଠିକି ଯେଉଁ ଷ୍ଟେସନକୁ? ମାସ୍କଟାକୁ ପିନ୍ଧିକି ଯାଇଛନ୍ତି। ତାଙ୍କ ସ୍ତ୍ରୀ କହୁଛନ୍ତି ଏଇଭଳିଆ ହେଇଥିବ, ଏଇଠି କିଏ ପିଟି ଦେଇଥିବ ଆଉ ସେ ମାସ୍କଟା ଗଳି ପଡ଼ିଛି, ତାଙ୍କୁ ଟେକିକି ନେଇ ଶୁଆଇ ଦେଇଛି। ଯଦି ଏତେ କଥା ଆପଣ କହିପାରୁଛନ୍ତି, ତାହେଲେ ଏଫଆଇଆର୍ଟା ଦେଉନାହାନ୍ତି। କାହାକୁ ଡାଉଟ୍ ହେଉଛି? ଆଉ କାହାକୁ ଡାଉଟ୍ କରିବେନି କି କାହାକୁ ଏଫଆଇଆର୍ ଦେବେନି। କାହିଁକି ପୋଲିସ ଯିବ ସେଠି? ତାଙ୍କ ପୋଲିସଙ୍କର କ'ଣ ପିଟି କୁଣ୍ଡେଇ ହେଉଛି, ସେ ଯାଇ ଚେକ୍ କରିବେ ସେଠି? ପୋଲିସକୁ ଅନୁରୋଧ, ସମସ୍ତ ଗଣମାଧ୍ୟମକୁ ଅନୁରୋଧ, ଆପଣ ସ୍ପଷ୍ଟ ଭାବରେ ଏ କଥା ତାଙ୍କୁ ସବୁ ପଚାରନ୍ତୁ ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବରେ ତାଙ୍କୁ ନେଇକିରି ଆସନ୍ତୁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେଉଁ ଝିଅର ମାନେ ସ୍ୱାମୀ ମରିଯିବେ, ତାଙ୍କ ବାପଘର ଲୋକ କ'ଣ କେହି ବି ଆସିବେନି ତାଙ୍କ ଘରକୁ? ବାପଘରଟା କଟକ, ସେମାନେ ବୌଦ୍ଧ ସୋନପୁରରୁ ତାଙ୍କ ବାପା ମା ପଳେଇ ଆସିଲେ, କିନ୍ତୁ ୟାଙ୍କ ଘରୁ କେହି ଆସୁନାହାନ୍ତି। ମୋତେ ଡାଉଟ୍ ହେଉଛି ତାଙ୍କରି ଏଇ ଯେଉଁ ମାନେ ସେ CCTV ସେ ଏରିଆରେ ଯଦି ଦେଖାଯିବ। ହଁ, ସେ ପୁଣି ତା ଭିତରେ କହିଛନ୍ତି ଯେ ଯାଇଥିଲେ ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ଲିଙ୍ଗରାଜ ଷ୍ଟେସନ CCTV ଆଡ଼କୁ ପୋଲିସ କାହିଁକି ଜମା ଯାଉ, ଟୋଟାଲ୍ ଯାଉନି CCTV ଆଡ଼କୁ ପୋଲିସ। ତାମାନେ ଏଠି ପୋଲିସକୁ ଚପେଇ ଦିଆଗଲାଣି ବା ଘଟଣାକୁ ଚପେଇ ଦେବା ପାଇଁ ଚାଲିଛି ଗୋଟେ ପୁରାପୁରି ପ୍ରପର୍ ପ୍ଲାନ୍। ପୋଲିସ ବାଲା ବି ସେଦିନ ରାତିରେ କାହିଁ ତାଙ୍କୁ ଦେଖିପାରିଲେନି? ଗୋଟେ ଝିଅ ରାତି 9ଟା ପରେ 10ଟା ପରେ କୁଆଡ଼େ କୁଆଡ଼େ ବୁଲୁଛି ଏକୁଟିଆ, ଡେଡ଼୍ ବଡ଼ି ପାଖରେ ଯାଇ ପହଞ୍ଚିଗଲା। ଦେଖିବେ, ଯେଉଁଦିନ ବାହାରିଲା ସେ ଚିଠିଟି, ଯେଉଁ ଚାରି ଫର୍ଦ୍ଦ ବାହାରିଲା, ସେଦିନ ସେ ଚିଠିର କିଛି ମାନେ ସେ ନିଜେ କହୁଛନ୍ତି ତାଙ୍କ ହ୍ୟାଣ୍ଡ ରାଇଟିଂ, ମାନେ ଆଦିତ୍ୟଙ୍କ ସ୍ତ୍ରୀ କହୁଛନ୍ତି ତାଙ୍କ ହ୍ୟାଣ୍ଡ ରାଇଟିଂ କନଷ୍ଟାଣ୍ଟ ନୁହଁ। କିନ୍ତୁ ଯେତେବେଳେ ତାଙ୍କ ନିଜ ବିଷୟରେ ଦେଖିଦେଲେ ଯେ ସେଥିରେ ଲେଖା ହେଇଛି ବହୁତ ଭଲ ପାଆନ୍ତି, ସେ ବହୁତ ଖୁସି ହେଇଗଲେ। ମାନେ କାହିଁକିନା ତାଙ୍କ ଉପରେ ଦୋଷ ନାହିଁ, ଦୋଷଟା ପଳେଇବ ପଇସା କଥା ଆଉ ସାଡ଼କୁ ପଳେଇବ, ବିକାଶ ଆଉ ପପୁ ଆଡ଼କୁ ପଳେଇବ। ତାଙ୍କୁ ତ କେବଳ ଭଲ ପାଇବା ଦିଅନ୍ତି, କାହିଁକିନା ସେ ଭଲ ପାଇବା ହେଲେ ହିଁ ଗୋଟେ ଲୋକଟା ବଞ୍ଚିଯିବ ନା, ଆଉ ସେ କାହିଁ ହତ୍ୟା କରି ହେବ? ଏଇଟା ହେଉଛି ଗୋଟେ ପ୍ରି ପ୍ଲାନିଂ ଲେଖା। ଡାଏରୀଟାକୁ ନେଇକରି ଆସିଛନ୍ତି। ତାମାନେ ଏଠି ସେ ଡାଏରୀରେ ଆଗରୁ ଲେଖିକିରି ପୁରା କଳ୍ପିତ, ମାନେ ପୁରା ପ୍ରି ପ୍ଲାନିଂ କରିକି ସେ ଡାଏରୀ ସେଠି ଥୁଆ ହେଇଥିଲା। ଏଇଟା ଗୋଟେ ଆତ୍ମହତ୍ୟା। ପ୍ରଥମେ ତ ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ଯେ ୟାକୁ ଦେବା ପାଇଁ, ମାନେ ଆତ୍ମହତ୍ୟାର ରୂପ, ଯେ ସେ ମାନେ ଆତ୍ମହତ୍ୟାର ରୂପ ଏଇଥିପାଇଁ ଦେବାକୁ ଚେଷ୍ଟା କରିଥିଲେ ଯେ ଆ ଦେହରେ ଲୋକ ପୂର୍ଣ୍ଣ ଭାବରେ ଜାଣିଯିବେ ଯେ ଏଇଟା ହେଉଛି ଆତ୍ମହତ୍ୟା। କିନ୍ତୁ ଯେତେବେଳେ ଆମେ ଜିଦି ଧରିଲେ, ଯେତେବେଳେ ଜିଦି ଧରିକିରି ବସିଲେ, ସେଇଠୁ ଏଇଟାକୁ ହତ୍ୟାକାଣ୍ଡ ବୋଲି ଗଣା ହେଲା। ଯାହାଫଳରେ କି ଆଜି ତାଙ୍କ ବାପା ମା ସେ ନିଜେ ସମସ୍ତେ କହୁଛନ୍ତି। କିନ୍ତୁ କରିଛି ଯିଏ, ସେ ଲୋକଟି ଘରେ ବଇଛି, ସେ ବସିକି ସବୁ ଟିଭି ବାଲାଙ୍କୁ ଭାଷଣ ଶୁଣାଉଛି।
ଇଏ ସବୁ ଭାଷଣ ବି ଶୁଣି ଶୁଣିକିରି ଗୋଟେ ଗୋଟେ ଟାଇମ୍ରେ ପଳେଇ ଆସୁଛନ୍ତି।